ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଆବାସିଂ ଗୁମ୍ମା ବ୍ଲକର ସହକାରୀ ଶିକ୍ଷକ ତ୍ରିଲୋଚନପାମୁଲ୍ଲ ଆପଣମାନଙ୍କୁ ଏହି ଅନଲାଇନ୍ ଶ୍ରେଣୀକୁ ସ୍ୱାଗତ ଜଣାଉଛି। ପିଲାମାନେ, ତୁମେ ପୂର୍ବ ଶ୍ରେଣୀରେ ଆମେ ଓ ଆମ ପରିବେଶ ପୁସ୍ତକର ଜାତୀୟ ପତାକା ପ୍ରସଙ୍ଗଟିକୁ ବୁଝିଥିଲ। ବର୍ତ୍ତମାନ ଆମେ ସାମାଜିକ ବିଷୟର ଆମେ ଓ ଆମ ପରିବେଶ ପୁସ୍ତକର ଜାତୀୟ ସଙ୍କେତ ପାଠଟିର ଜାତୀୟ ଚିହ୍ନ ପ୍ରସଙ୍ଗଟିକୁ ବୁଝିବା। ପିଲାମାନେ, ଜାଣି ରଖ, ପୃଥିବୀର ପ୍ରତ୍ୟେକ ସ୍ୱାଧୀନ ଦେଶର କିଛି ନା କିଛି ଜାତୀୟ ସଙ୍କେତ ରହିଛି ଏବଂ ଜାତୀୟ ଚିହ୍ନ ରହିଛି। ସେହିପରି ଆମ ଭାରତର ମଧ୍ୟ ଜାତୀୟ ସଙ୍କେତ ଗୁଡ଼ିକ ରହିଛି ଏବଂ ଜାତୀୟ ଚିହ୍ନଟି ରହିଅଛି। ପିଲାମାନେ, କହିପାରିବ କି ଆମର ଜାତୀୟ ସଙ୍କେତ ଗୁଡ଼ିକ କ'ଣ କ'ଣ? ହଁ, ଠିକ୍ କହିଛ ପିଲାମାନେ। ଆମର ଜାତୀୟ ସଙ୍କେତ ଗୁଡ଼ିକ ହେଲା ଆମ ଜାତୀୟ ପଶୁ ବାଘ, ଆମ ଜାତୀୟ ପକ୍ଷୀ ମୟୂର, ଆମ ଜାତୀୟ ପତାକା ତ୍ରିରଙ୍ଗା ପତାକା, ଆମ ଜାତୀୟ ଫଳ ଆମ୍ବ, ଆମ ଜାତୀୟ ବୃକ୍ଷ ବଟବୃକ୍ଷ। ସେହିପରି ଆମ ଜାତୀୟ ଧ୍ୱନି ଶଙ୍ଖଧ୍ୱନି, ଆମ ଜାତୀୟ ଖେଳ ହକି, ଆମ ଜାତୀୟ ପିତା ମହାତ୍ମା ଗାନ୍ଧୀ, ଆମ ଜାତୀୟ ପୋଷାକ ଖଦଡ଼, ଆମ ଜାତୀୟ ନୀତି ଅହିଂସା, ଆମ ଜାତୀୟ ଫୁଲ ପଦ୍ମଫୁଲ ଏବଂ ଆମ ଜାତୀୟ ଚିହ୍ନ ଅଶୋକ ଚିହ୍ନ। 1950 ମସିହାରେ ଭାରତୀୟ ଗଣରାଜ୍ୟର ଜାତୀୟ ଚିହ୍ନ ରୂପେ ଏହି ଚିହ୍ନକୁ ଅଙ୍ଗୀକାର କରାଯାଇଥିଲା। ପିଲାମାନେ, ଏହି ଚିହ୍ନଟିକୁ ଲକ୍ଷ୍ୟ କର। ଏହା ହେଉଛି ଆମର ଜାତୀୟ ଚିହ୍ନ, ଯେଉଁଟାକୁ ଆମେ ଅଶୋକ ଚିହ୍ନ ବୋଲି କହିଥାଉ। କ'ଣ ପାଇଁ ଅଶୋକ ଚିହ୍ନ କୁହାଯାଏ ନା, ସମ୍ରାଟ ଅଶୋକଙ୍କ ଅଶୋକ ସ୍ତମ୍ଭରୁ ଏହି ଚିହ୍ନଟିକୁ ଅଣାଯାଇଅଛି। ଏହି ଅଶୋକ ଚିହ୍ନ ଆମର ଜାତୀୟ ଚିହ୍ନ ରୂପେ ପରିଚିତ। ପିଲାମାନେ, ଏହି ଚିହ୍ନରେ ଆମେ କେତୋଟି ସିଂହ ଦେଖିବାକୁ ପାଉଛୁ? ତିନୋଟି। କିନ୍ତୁ ଏହା ପ୍ରକୃତରେ ତିନୋଟି ସିଂହ ନୁହେଁ। ଏହି ଚିହ୍ନରେ ବା ଆମ ଜାତୀୟ ଚିହ୍ନରେ ଚାରୋଟି ସିଂହ ରହିଅଛି। ପ୍ରଥମ ସିଂହର ପଛପଟେ ଅନ୍ୟ ଏକ ସିଂହ ରହିଛି, ତେଣୁ ଆମକୁ ଚତୁର୍ଥ ସିଂହଟି ଦେଖାଯାଉ ନାହିଁ। ଏହି ସିଂହ ଗୁଡ଼ିକ ସାହସ ଓ ବୀରତ୍ୱର ପ୍ରତୀକ ଅଟେ। ଆମ ଜାତୀୟ ଚିହ୍ନରେ ଥିବା ସିଂହଗୁଡ଼ିକର ପାଦ ତଳେ ଏକ ଚକ୍ର ରହିଛି, ଯାହାକୁ ଧର୍ମଚକ୍ର କୁହାଯାଏ। ଏହା ନ୍ୟାୟ, ସମ୍ମାନ ଓ ଅଧିକାରର ପ୍ରତୀକ। ଏହି ଚକ୍ରର ବାମ ପଟେ ଏକ ଘୋଡ଼ାର ଚିତ୍ର ରହିଛି, ଯାହାକି ଶକ୍ତିର ପ୍ରତୀକ ଅଟେ। ସେହିପରି ଡାହାଣ ପଟେ ଏକ ବଳଶାଳୀ ଷଣ୍ଢର ଚିତ୍ର ରହିଅଛି, ଯାହାକି ଦୃଢ଼ତାର ପ୍ରତୀକ ଅଟେ। ଏଥିରେ ଥିବା ଚକ୍ରର ଠିକ୍ ତଳକୁ ଆମ ରାଷ୍ଟ୍ରୀୟ ଭାଷା ହିନ୍ଦୀରେ ସତ୍ୟମେବ ଜୟତେ ଲେଖାଅଛି, ଯାହାର ଓଡ଼ିଆ ଅର୍ଥ ହେଉଛି ସତ୍ୟର ଜୟ ହେଉ। ଏହିସବୁ ଗୁଣ ଆମ ଦେଶବାସୀଙ୍କ ଚରିତ୍ର ଏବଂ ବ୍ୟବହାରରେ ପ୍ରତିଫଳିତ ହେବା ଉଚିତ। ପିଲାମାନେ, ଏହି ପ୍ରସଙ୍ଗରୁ ଆମେ କ'ଣ ସବୁ ଶିଖିଲେ? ପୃଥିବୀର ପ୍ରତ୍ୟେକ ସ୍ୱାଧୀନ ରାଷ୍ଟ୍ରର ଜାତୀୟ ସଙ୍କେତ ଓ ଜାତୀୟ ଚିହ୍ନ ରହିଅଛି। ଯେହେତୁ ଭାରତ ଗୋଟିଏ ସ୍ୱାଧୀନ ରାଷ୍ଟ୍ର, ତେଣୁ ଭାରତର ଜାତୀୟ ସଙ୍କେତ ଓ ଜାତୀୟ ଚିହ୍ନ ରହିଅଛି। ବାଘ ହେଉଛି ଆମର ଜାତୀୟ ପଶୁ, ମୟୂର ହେଉଛି ଆମର ଜାତୀୟ ପକ୍ଷୀ, ଆମ ଜାତୀୟ ପତାକା ତ୍ରିରଙ୍ଗା ପତାକା, ଆମ ଜାତୀୟ ଫଳ ଆମ୍ବ, ଆମ ଜାତୀୟ ଗଛ ବରଗଛ, ଆମ ଜାତୀୟ ଧ୍ୱନି ଶଙ୍ଖଧ୍ୱନି, ଆମ ଜାତୀୟ ଖେଳ ହକି, ଆମ ଜାତୀୟ ପିତା ମହାତ୍ମା ଗାନ୍ଧୀ, ଆମ ଜାତୀୟ ପୋଷାକ ଖଦଡ଼, ଆମ ଜାତୀୟ ନୀତି ଅହିଂସା ନୀତି, ଆମ ଜାତୀୟ ଫୁଲ ପଦ୍ମଫୁଲ ଓ ଆମ ଜାତୀୟ ଚିହ୍ନ ଅଶୋକ ଚିହ୍ନ ଅଟେ। 1950 ମସିହାରେ ଅଶୋକ ଚିହ୍ନଟିକୁ ଭାରତର ଜାତୀୟ ଚିହ୍ନ ରୂପେ ଅଙ୍ଗୀକାର କରାଯାଇଥିଲା। ଏହି ଚିହ୍ନଟି ଅଶୋକ ସ୍ତମ୍ଭରୁ ଅଣାଯାଇଅଛି।
ଆମ ଜାତୀୟ ଚିହ୍ନରେ ଚାରୋଟି ସିଂହ ରହିଛି ଏବଂ ଏହି ସିଂହ ଗୁଡ଼ିକ ସାହସ ଓ ବୀରତ୍ୱର ପ୍ରତୀକ ଅଟେ। ଆମ ଜାତୀୟ ଚିହ୍ନରେ ଧର୍ମଚକ୍ର ରହିଛି। ଏହା ନ୍ୟାୟ, ସମ୍ମାନ ଓ ଅଧିକାରର ପ୍ରତୀକ ଅଟେ। ଆମ ଜାତୀୟ ଚିହ୍ନରେ ଥିବା ଘୋଡ଼ା ଶକ୍ତିର ପ୍ରତୀକ ଓ ଷଣ୍ଢ ହେଉଛି ଦୃଢ଼ତାର ପ୍ରତୀକ। ଆମ ଜାତୀୟ ଚିହ୍ନର ତଳ ଭାଗରେ ଆମ ଜାତୀୟ ଭାଷା ହିନ୍ଦୀରେ ସତ୍ୟମେବ ଜୟତେ ଲେଖା ରହିଛି, ଯାହାର ଓଡ଼ିଆ ଅର୍ଥ ହେଉଛି ସତ୍ୟର ଜୟ ହେଉ। ପିଲାମାନେ, ଏହି ପ୍ରସଙ୍ଗଟିର ବିଷୟବସ୍ତୁ ତୁମେମାନେ ଜାଣିଲ। ବର୍ତ୍ତମାନ ଏହି ସମ୍ବନ୍ଧୀୟ କିଛି ପ୍ରଶ୍ନର ଉତ୍ତର ତୁମେ ନିଜେ ଘରେ କରି ଆଣିବ। ପିଲାମାନେ, ପ୍ରଶ୍ନ ଗୁଡ଼ିକ ବର୍ତ୍ତମାନ ଦେଖ। ପ୍ରଶ୍ନ 1, ଆମ ଜାତୀୟ ସଙ୍କେତ ଗୁଡ଼ିକ କ'ଣ ନିଜେ ଚିନ୍ତା କରି ଲେଖ। ପ୍ରଶ୍ନ 2, କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳାଅ। ପ୍ରଶ୍ନ 3, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ପ୍ରଶ୍ନ କ, ସତ୍ୟମେବ ଜୟତେର ଅର୍ଥ କ'ଣ? ପ୍ରଶ୍ନ ଖ, ଅଶୋକ ଚିହ୍ନରେ ଥିବା ଚକ୍ରଟି ଆମକୁ କି ବାର୍ତ୍ତା ଦିଏ? ପ୍ରଶ୍ନ ଗ, ଆମ ଜାତୀୟ ଧ୍ୱନିର ନାମ କୁହ। ପିଲାମାନେ, ଏହି ପ୍ରସଙ୍ଗଟିକୁ ତୁମେ ମନୋଯୋଗ ଦେଇ ଶୁଣିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ହିନ୍ଦ।